ହାତରେ ବନ୍ଧୁକ, କଥା କଥାକେ ଫୁଟାଇଦେବାକୁ ଦେଉଛି ଧମକ। ନା କାହାକୁ ଖାତିର ଅଛି, ନା ପୋଲିସକୁ ଭୟ। ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ବନ୍ଧୁକ ଦେଖାଇ ବେଧଡ଼କ ଖେଳାଉଛି ଆତଙ୍କ। ସମ୍ପୃକ୍ତ ଯୁବକ ରମେଶ ବେହେରା ଓରଫ ବାବାଜୀ। ଘର କାନ୍ଥକୁ ନେଇ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ପରେ ବାବାଜୀର ଏ ଉଗ୍ର ରୂପ। 70 ବର୍ଷୀୟ ପଡ଼ୋଶୀ ଜଣକ ବି ତାର ଦାଦା। ପାଖ ପଡ଼ୋଶୀ କଣ, ଘର ଲୋକ ବି ବନ୍ଧୁକ ଦେଖି ଭୟଭୀତ ଆଉ ଆଶ୍ଚର୍ଯ୍ୟ ମଧ୍ୟ। ତେବେ ଏ ଅଭିଯୋଗ ପରେ ଲକ୍ଷ୍ମୀସାଗର ପୋଲିସ ବାବାଜୀକୁ ଗିରଫ କରିବା ସହ ତାଠାରୁ ମାଉଜର ଓ 5ଟି ଗୁଳି ଜବତ କରିଛି।
ମୋ ଜେଜେ ସବୁବେଳେ ତାଙ୍କୁ ସହଯୋଗ କରନ୍ତି। ଆଜି ମାନେ ଏମିତି ଗୋଟେ ଘଟଣା ଘଟିଗଲା, ସେ ଆସିକି ମୋ ଜେଜେଙ୍କ ଦେହରେ ବନ୍ଧୁକ। ଏହାପରେ ଆମେ ବି ଆତଙ୍କିତ ହେଇକି ରହିଛୁ, ମାନେ ଭୟରେ ମାନେ ଆମେ ବାହାରକୁ ବି ବାହାରି ପାରୁନୁ।
ନାଇଁ ଆଜ୍ଞା, ତାଙ୍କ ପାଟିତୁଣ୍ଡ ଲଗେଇ ନଗେଇଲେ ମୁଁ ତାଙ୍କୁ ବନ୍ଦ କରୁଛି। ମୋ ସାଙ୍ଗେ ଲଗେଇଲା, ମୋତେ ଯାହା ଗାଳି ଗୁଲଜ ଦେଲା, ମାରିଦେବି ବୋଲି ଆଣି ବନ୍ଧୁକ ଲଗେଇଲା ମୋ ଛାତିରେ।
ଜୁଲାଇ 29 ତାରିଖ ରଶ୍ମିରଞ୍ଜନ ଗ୍ୟାଙ୍ଗ ଗିରଫ। ଭୁବନେଶ୍ୱରରେ ଡ୍ରଗ୍ସ କାରବାରଠାରୁ ବାଲିଘାଟ ନିଲାମ, ଏପରିକି ସୁପାରି ନେଇ କାମ କରୁଥିବା ରଶ୍ମିରଞ୍ଜନ ଗ୍ୟାଙ୍ଗକୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 5ଟି ବନ୍ଧୁକ ସହ ବିପୁଳ ପରିମାଣର ଗୁଳି ଜବତ କରିଥିଲା ପୋଲିସ। ଅପରାଧୀ ସତ୍ୟ ସାମଲ ଗିରଫ, କାର ଭିତରୁ ବନ୍ଧୁକ ଜବତ। କିଛିଦିନ ତଳେ ପୋଲିସ ହାତରେ ଧରାପଡ଼ିଥିଲା ଏକାଧିକ ମହିଳାଙ୍କୁ ବିବାହ କରି ଟଙ୍କା ଲୁଟୁଥିବା ସତ୍ୟ ସାମଲ। ପୋଲିସ ତା କାର ଭିତରୁ ଏକ ବନ୍ଧୁକ ମଧ୍ୟ ଜବତ କରିଥିଲା। ମାର୍ଚ୍ଚ 26 ତାରିଖ କୁଖ୍ୟାତ ବନ୍ଧୁକ ବେପାରୀ ସୁରଜ ପରିଡ଼ା ଓ ତପୁଧନ ବାରିକ ଗିରଫ, ଚୋରା ବନ୍ଧୁକ ଜବତ। ପ୍ରଶ୍ନ ଉଠୁଛି, କେଉଁଠୁ ଆସୁଛି ଏତେ ପରିମାଣର ଚୋରା ବନ୍ଧୁକ? କିଏ ଏହାର ଡିଲର? ଏମିତି ଆହୁରି କେତେ ବନ୍ଧୁକ ଅଛି ରାଜଧାନୀରେ? ବିହାର ଓ ୟୁପି ଭଳି କ୍ରାଇମ୍ ସିଟି ପାଲଟି ଗଲାଣି କି ଭୁବନେଶ୍ୱର?
ପୂଜା ପାଇଁ ସବୁ ଆଇସିସ୍କୁ ଆଲର୍ଟ କରାହେଇଛି और ଫୋର୍ସ ମଧ୍ୟ ଆମେ ରିଇନଫୋର୍ସମେଣ୍ଟ କରିଛୁ ସବୁ ଥାନାରେ। ଆଉ ଯେଉଁଠି ବି କିଛି ଏମିତି ଘଟଣା ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ପୋଲିସ ଯାଇକି ଆକ୍ସନ୍ କରୁଛି।
ରାଜଧାନୀରେ କାହା ହାତରେ କେତେବେଳେ ଯେ ହତିଆର ଥିବ କାହାକୁ ଜଣା ନାହିଁ। ଏହି ଭୟରେ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।